1200 ଟପିଲା ଦୈନିକ ସଂକ୍ରମଣ। ଦେଶରେ ଆଜି 1249 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7900 ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 1249 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,47,00,667ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦୁଇ ଜଣଙ୍କର ଜୀବନ ନେଇଛି କରୋନା। ଫଳରେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,818କୁ ବୃଦ୍ଧି ପାଇଛି। କର୍ଣ୍ଣାଟକ ଏବଂ ଗୁଜରାଟରେ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଦେଶରେ ସୁସ୍ଥତା ହାର 98.79% ରହିଛି। ଦେଶରେ କୋଭିଡ ସଂକ୍ରମଣ ଉପରମୁହାଁ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ। କୋଭିଡ ନେଇ ଯଦି କୌଣସି ନିର୍ଦ୍ଦେଶାବଳୀ ଆସେ, ତାକୁ ପୁଣି କାର୍ଯ୍ୟକାରୀ କରାଯିବ। ରାଜ୍ୟରେ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ସର୍ଭେଲାନ୍ସ, ଟ୍ରାକିଂ, ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ସବୁ ହସ୍ପିଟାଲରେ ଆଇସୋଲେସନ, ଆଇସିୟୁ ବେଡ୍ ପ୍ରସ୍ତୁତ ଅଛି। ରୋଗୀ ଆସିଲେ କୌଣସି ଅସୁବିଧା ହେବନି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଜନକ ସ୍ଥିତି ନାହିଁ, ଆମର ନଜର ରହିଛି। ଆମେ ଧୀରେ ଧୀରେ ଟେଷ୍ଟ ବଢ଼ାଉଛୁ। ତାରି ଉପରେ ଯାହା ପଜିଟିଭ ଆସୁଛି ଆପଣମାନେ ଜାଣୁଛନ୍ତି। ଦ୍ୱିତୀୟ ଜିନିଷ କହିଲେ, କିଛି ଷ୍ଟେଟ୍ରେ ଯେଉଁ ଅଧିକା ବଢ଼ୁଛି, ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ସୋମବାର ଦିନ ୟୁନିୟନ ହେଲ୍ଥ ସେକ୍ରେଟାରୀଙ୍କ ସାଙ୍ଗରେ ସବୁ ଷ୍ଟେଟ୍ ମାନଙ୍କର ମିଟିଂ ଅଛି। ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସର୍ଭେଲାନ୍ସ କରିବା, ଟ୍ରାକିଂ କରିବା, ଟେଷ୍ଟିଂ କରିବା, ସେ ଜିନିଷ ଚାଲିଛି। ତା ପାଇଁ ବି ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଆଉ ଯଦି କିଛି ନୂଆ ଡିରେକ୍ସନ ଆସେ, ସୋମବାର ଦିନ ଆମେ ସେଇ ଅନୁସାରେ କାମ କରିବୁ। ଆମେ ସବୁ ଜାଗାରେ ଗୋଟେ ଆଇସୋଲେସନ ଫେସିଲିଟି ରଖିଛୁ। ଯଦି ପେସେଣ୍ଟଙ୍କର ହସ୍ପିଟାଲାଇଜେସନ ଦରକାର ପଡ଼ିବ, ସେମାନେ ସେଠି ରହିବେ। ଅକ୍ସିଜେନର ଅଭାବ ନାହିଁ, ଆଇସିୟୁର ଅଭାବ ନାହିଁ। କିନ୍ତୁ ବର୍ତ୍ତମାନ କୋଉ ଭଳିଆ ସେମିତି ପେସେଣ୍ଟ ଆସିନାହାନ୍ତି ଯେଉଁମାନଙ୍କ ପାଇଁ ଏତେ ହାଇ ମର୍ବିଡିଟି ଷ୍ଟାଟସ୍ ଅଛି। ଆମେ ସେଟାକୁ ତୀକ୍ଷ୍ଣ ନଜର ରଖିଛୁ। ସବୁ ହସ୍ପିଟାଲରେ ଆମେ ଆଇସୋଲେସନର ବ୍ୟବସ୍ଥା କରିଛୁ।